କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ରାଇସ ମିଲରୁ ଏକ ଅଜଗର ସାପ ଉଦ୍ଧାର ହୋଇଛି। ରାଇସ୍ ମିଲରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ସମୟରେ ନଡ଼ା ଗଦାରେ ଏକ ଅଜଗର ସାପ ଶୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସାପଟିକୁ ଦେଖିବା ପରେ ଶ୍ରମିକମାନେ ଭୟଭୀତ ହୋଇ ରାଇସ୍ ମିଲର ମାଲିକ ଅଶୋକ ରାଉତଙ୍କୁ ଖବର ଦେଇଥିଲେ। ଖବର ପାଇ ରାଇସ୍ ମିଲର ମାଲିକ ଅଶୋକ ରାଉତ ଘଟଣାସ୍ଥଳରେ ପହଞ୍ଚି ହଦଗଡ଼ ବନଖଣ୍ଡର ସ୍ନେକ୍ ହେଲ୍ପଲାଇନକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇ ହଦଗଡ଼ର ଫରେଷ୍ଟ ଗାର୍ଡ ଶୁକ୍ରା ନାୟକଙ୍କ ସହଯୋଗରେ ରାଜୁ ଖଣ୍ଡେଇ, ପରମାନନ୍ଦ ମୁଣ୍ଡା ରାଇସ୍ ମିଲରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ସାପଟିର ଲମ୍ବ 5 ଫୁଟ ହେବ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।